ବାହାନଗା ରେଳ ଦୁର୍ଘଟଣା ନେଇ ବିରୋଧୀ ଦଳଙ୍କ ବିକ୍ଷୋଭ। 10 ଦଫା ଦାବି ନେଇ ରାଜଭବନ ଆଗରେ କଂଗ୍ରେସ ସହ 12 ବିରୋଧୀ ଦଳର ପ୍ରତିବାଦ। ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି କରନ୍ତୁ ତଦନ୍ତ। ମୃତକଙ୍କ ପରିବାରରୁ ଜଣକୁ ରେଳବାଇରେ ସ୍ଥାୟୀ ଚାକିରି ଦାବି। କହିଲେ, ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ରେଳମନ୍ତ୍ରୀ। ଟ୍ରାକ୍କୁ ଫେରିବ କରମଣ୍ଡଳ। ଦୁର୍ଘଟଣା ପରେ ପ୍ରଥମ ଥର ହାୱଡ଼ାରୁ ବାହାରିବ ଟ୍ରେନ୍। ସନ୍ଧ୍ୟା 6ଟା 32ରେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିବ। ଦୁର୍ଘଟଣାର ସତ ଖୋଜୁଛି ସିବିଆଇ। ଷ୍ଟେସନ ମାଷ୍ଟର ଓ ଗାର୍ଡଙ୍କୁ ଘନ ଘନ ଜେରା। 4 ଦିନ ପରେ ବି ଚିହ୍ନଟ ହୋଇନି 83ଟି ମୃତଦେହ। ଏମ୍ସରେ ମିଳିବ ଶବର ପରିଚୟ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ରେସଲରଙ୍କ ଆଲୋଚନା। ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକ ଓ ଚାଷୀ ନେତା ରାକେଶ ଟିକାୟତ ସାମିଲ। ରେସଲର ସଂଘ ସଭାପତି ବ୍ରିଜଭୂଷଣଙ୍କ ଗିରଫ ଦାବିରେ ଅଟଳ ଆନ୍ଦୋଳନକାରୀ। ଗତ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ହୋଇଥିଲା ଆଲୋଚନା। ମଧ୍ୟପ୍ରଦେଶ ସିହୋରରେ ଅପରେସନ ଜିନ୍ଦଗି। 200 ଫୁଟ ଗାଢ଼ରେ ଫସି ରହିଛି 3 ବର୍ଷର ସୃଷ୍ଟି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସାମିଲ। ବୋରୱେଲ୍ ନିକଟରେ ସମାନ୍ତରାଳ ଭାବରେ ଚାଲିଛି ଖନନ କାର୍ଯ୍ୟ। ଶିଶୁକନ୍ୟାକୁ ବଞ୍ଚାଇବାକୁ 20 ଘଣ୍ଟା ଧରି ଜାରି ରହିଛି ରେସ୍କ୍ୟୁ ଅପରେସନ। ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ, ଆଇଏମ୍ଡିର ସୂଚନା। ସେପଟେ ଅତି ଭୟଙ୍କର ବାତ୍ୟାରେ ପରିଣତ ହେବାରେ ଲାଗିଛି ସାଇକ୍ଲୋନ୍ ବିପର୍ଯ୍ୟୟ। ଉତ୍ତର ପଶ୍ଚିମ ଦିଗରେ ପାକିସ୍ତାନ ଆଡ଼କୁ ଗତି କରୁଥିବା ସୂଚନା। ଗୋଆ, କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଉପରେ ପ୍ରଭାବ ଆଶଙ୍କା। ଉପକୂଳରେ ଆଲର୍ଟ। ଆଜିଠୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଇଂଲଣ୍ଡର ଓଭାଲରେ ମ୍ୟାଚ୍। ଟ୍ରଫି ପାଇଁ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଉଭୟ ଟିମ୍ର ଜୋରଦାର ଅଭ୍ୟାସ। ପରସ୍ପରକୁ ଚେକ୍ ଦେବାକୁ ରଣନୀତି। ପେସ୍ ବୋଲରଙ୍କ ଉପରେ କଙ୍ଗାରୁ ଦଳର ଫୋକସ୍। ଶ୍ରେଷ୍ଠ ପ୍ରଦର୍ଶନ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।